ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆଜି ଆମର କଙ୍କଡ଼ା ଆସିଛି। ତ ଦେଖନ୍ତୁ, କଙ୍କଡ଼ା କେତେ ବଢ଼ିଆ ଆସି ସେ ବାଛିକି ଦେଇ ଦେଇଛନ୍ତି। ଗୋଦାମକୁ ଆସିଥିଲା ଯେହେତୁ, ସେ ଗୋଦାମରୁ ଆଣିଲେ, ତ ବାଛିକି ସିଆଡ଼ୁ ନେଇ ଆସିଛନ୍ତି। ତ ମୁଁ ଖାଲି ରୋଷେଇ କରିବି ଏଇଠି, ଆଉ ମାଆକୁ ବାଛିବାକୁ ପଡ଼ିବନି। ମା ତାଙ୍କର ତାଙ୍କ କାମ ସାରି ଦେଉଛନ୍ତି। ତ ଦେଖନ୍ତୁ, ଏଇଠି କେମିତି ସେ ବାଛିକି ଆଣିଛନ୍ତି। ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖୁନ, ଏଠି ଆସିଗଲା ଆମର ଆଜି କଙ୍କଡ଼ା, ଫ୍ରେଶ୍ ଫ୍ରେଶ୍ କଙ୍କଡ଼ା। ଏ ଦେଖନ୍ତୁ, ବଢ଼ିଆ କଙ୍କଡ଼ା ହେଇଛି ଆଜି। ସମସ୍ତେ ଖାଇବେ ମୋତେ ଛାଡ଼ିକିନା। ଦେଖନ୍ତୁ, ଏଇ କଙ୍କଡ଼ା ବଡ଼ ବଡ଼ କଙ୍କଡ଼ା। ଆକ୍ଚୁଆଲି ଫଟୋରେ କ୍ୟାମେରାରେ ଆସୁଛି କି ନାହିଁ, ବହୁତ ବହୁତ ବଡ଼ ବଡ଼ ନା ଗୋଟେ?
ଆଜ୍ଞା।
ଏଇ ଦେଖନ୍ତୁ, ଆ ଦେହରେ କ'ଣ ଏଇଟା ଇଟ ନା? ଇଟ ଅଛି। ଆଉ ଗୋଡ଼ ଗୋଟା ଦେଖିବା ଭାରିଆ। ଦେଖନ୍ତୁ, ଏବେ ଯାଉଛି ତାକୁ ଟିକେ ଧୋଇ ନେଇଯିବି, ତାପରେ ଦେଖିବା କେମିତି କ'ଣ ହେଉଛି। ଏବେ ଆମର ଆଳୁ, ମାଟି ଆଳୁ, ସାରୁ ଭଜା ହେଇକି କଙ୍କଡ଼ା ତରକାରୀ ପଡ଼ିବ। ଆଗ ଭାଜିଦେବି, ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ଏବେ ହେଇଗଲା। ଏବେ ଆମେ କ'ଣ କଙ୍କଡ଼ା ଭାଜିବା। ତ ମୁଁ ଫାଷ୍ଟ ସୋରିଷ ତେଲ ଆଡ଼୍ କରୁଛି, ଆଉ ଟିକେ ତେଲ ପକାଇଦେଲି। ତ ପକାଇଦେଲି କଙ୍କଡ଼ା। ହଳଦୀ, ଲୁଣ।
ସ୍ୱାଦ ଅନୁସାରେ।
କଙ୍କଡ଼ାର କ୍ୱାଣ୍ଟିଟି ଦେଖି ଲୁଣ ପକାଇବେ। ଏବେ ଆମେ ଆକୁ ଘାଣ୍ଟିଦେବା, ଭାଜିବା। ଦେଖନ୍ତୁ, ବଢ଼ିଆ କଙ୍କଡ଼ା। ଆଙ୍କର ଫେଭରେଟ୍, ମୋର ଫେଭରେଟ୍, ତାପରେ ବୋଉଙ୍କର ଫେଭରେଟ୍, ଆଉ ଆମ ଗୁଡି ମହାରାଣୀଙ୍କର ଫେଭରେଟ୍। ଏନ୍ଜୟ।
ଫେଭରେଟ୍ ଥାଇକି ବି ଖାଇପାରିବନି।
କ'ଣ କରିବା, ପରିସ୍ଥିତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖିବା କଙ୍କଡ଼ା ଭଜା ସରିଲା ପରେ ନେକ୍ସଟ ପ୍ରୋସେସ୍ କ'ଣ। ଦେଖନ୍ତୁ, ଏବେ କଙ୍କଡ଼ାଟା ପୁରା ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ୟମ୍ ୟମ୍ କଙ୍କଡ଼ା। ଗୁଡ଼ି, ତମର କ'ଣ ଫେଭରେଟ୍? କଙ୍କଡ଼ା ନା ଚୁଙ୍ଗୁଡ଼ି ନା ମାଛ?
ହଁ।
ମାଛ ତ ଜମା ବି ନୁହଁ।
ନା ନା।
ଚିକେନ୍ ୟା ମଟନ୍? Mutton no?
ହଁ।
ଚିକେନ୍।
ହଁ, ଚିକେନ୍। ଚିକୁ ଚିକୁ।
ଚିକୁ ଚିକୁ ଚିକୁଟା ତମର ପସନ୍ଦ ନାଇଁ?
ହଁ।
ମିଟା ପସନ୍ଦ ନୁହଁ?
ମି ବି ପସନ୍ଦ ଯେ, ବଟ୍ ଏତେ ନୁହଁ।
ଆମେ ମସଲା ରେଡ଼ି କରିବା। ଫାଷ୍ଟ ମୁଁ ତେଲ ପକାଇ ଦେଉଛି। ଅଲରେଡ଼ି ଆମେ ସବୁଥିରେ ତେଲ ପକାଇ ଭାଜିଛେ, ତଥାପି ଏଇଟା ଭଲ ହେବ ଟିକେ। ଆଇଁଷର ଟିକେ ବେଶୀ ତେଲଟା
ନିଡେଡ଼।
ହଁ, ୟା। ଦେଖନ୍ତୁ, ଏଠି ମୁଁ
ମାନେ ଦେଖିଲେ କେତେ ନଲେଜ ଅଛି।
ୟା, ଇଲାଇଚି କ'ଣ କହିଲ ତମେ ଗୁଡି? ମନେ ରଖ। ମସଲାଟା ହେଇଗଲା। ଦେଖନ୍ତୁ, ଏବେ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି।
ପଞ୍ଚ ଫୁଟଣଟା କମ୍ପ୍ଲିଟଲି ଫୁଟି ସାରିଲା ପରେ ଆମେ କଟା ପିଆଜ ଆଡ଼୍ କରିବା। ଏବେ ପିଆଜଟା ଟିକେ ଭାଜି ହେଇଯାଉ, ଦେନ୍ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ପିଆଜ ହେଇଯାଇଛି ଯେହେତୁ, ତ ଆମେ ଟିକେ ନାଲି ଲଙ୍କା ଗୁଣ୍ଡ ତା ଦେହରେ ପକାଇଦେବା, ଯାହାଫଳରେ କି ତରକାରୀର ଭଲ କଲର୍ ଆସିବ। ଏଇଟା ରାଗ ଗୁଣ୍ଡ ନୁହେଁ, ମାନେ ରାଗ ଲାଗିବନି, ଖାଲି କଲର୍ ପାଇଁ ପକାଉଛି। ତ ଟିକେ ପକାଇଦେଲି, ଭାଜିଦେଲି। ଦେନ୍ ଏଇଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବାଟି ଦେଇଛି, ତାକୁ ଏବେ ପକାଇଦେଲି। ଜିରା ବି ବଟା ହେଇଛି। ଏବେ ତା ଦେହରେ ହଳଦୀ ଗୁଣ୍ଡ, ଦେନ୍ ସ୍ୱାଦ ଅନୁସାରେ ଲୁଣ। କଙ୍କଡ଼ାରେ ଲୁଣ ପଡ଼ିଥିଲା, ତ ମୁଁ ଏବେ ତରକାରୀ ଦେଖିକି ପକେଇବି। ଆଉ ପକେଇଦେଲି। ଆକୁ ଏବେ ଟିକେ ଆମେ କଷିଦେବା ମସଲାଟାକୁ। ଏଇଟା ଆମର ଟିକେ ମସଲା କଷି ହେଇଗଲାଣି, ତ ମୁଁ ଆ ଦେହରେ ଟିକେ ଚିକେନ୍ ମସଲା ଆଡ଼୍ କରିଦେବି।
MDHର ଚିକେନ୍ ମସଲା।
ୟା। ଦେଖନ୍ତୁ, ଏବେ ଆଉ କିଛି ସମୟ ଆକୁ ଟିକେ କଷିବାକୁ ଛାଡ଼ିଦେବି, ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ବଢ଼ିଆ ସେ ମସଲା ହେଇଗଲା। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ସାରୁ, ମାଟି ଆଳୁ, ତାକୁ ପକାଇବା। କଷିବା ଟିକେ। ଏବେ କଙ୍କଡ଼ା ବି ପକାଇଦେବି। କଷିଗଲେ ଟିକେ ଭଲ ଲାଗିବ। କେତେ ବଢ଼ିଆ କଲର୍ ଆସୁଛି, ମୁଁ ଆପଣଙ୍କୁ ଦେଖେଇ ବି ପାରୁନି, କାରଣ କ୍ୟାମେରାରେ କେମିତି ଆସୁଛି କହିପାରିବିନି, ବଟ୍ ମାନେ ନର୍ମାଲି ଲୁକ୍ସ ଗୁଡ୍। ବହୁତ ବଢ଼ିଆ କଲର୍ ଆସିଛି, ବହୁତ ୟମି ୟମି ଦେଖାଯାଉଛି, ବଟ୍ ମୁଁ ଖାଇପାରିବିନି, କ'ଣ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି କଷାଟା, କଷି ହେଇଗଲାଣି। ଏବେ ମୁଁ ତା ଦେହରେ ପାଣି ଦେଇଦେବି, କାରଣ କଙ୍କଡ଼ାରେ ଝୋଳ ତ ବେଷ୍ଟ। କଙ୍କଡ଼ା ଯେତିକି ଲୋକ ଖାଆନ୍ତିନି, ତା ଝୋଳଟା ଭଲ ପାଆନ୍ତି ଖାଇବା ପାଇଁ। ତ ଗୁଡି ଏବେ ବାହାରିଲେ କଲେଜ। ଗୁଡି, ବାଏ। ଏବେ ଆକୁ ଛାଡ଼ିଦେବା ସିଝିବା ପାଇଁ, ମାନେ ଯେମିତି ଆଳୁ, ସାରୁ, ମାଟି ଆଳୁ ପଡ଼ୁଛି, ସେ ସିଝିବ, ଟିକେ ଫୁଟିବ। ତ ତରକାରୀ ହେଇଗଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଲା। ମୋର ରେଡ଼ି ହେଇଗଲା କଙ୍କଡ଼ା ତରକାରୀ।
କେତେ ସୁନ୍ଦର କଲର୍ ଆସିଛି, ଦେଖିପାରୁଥିବେ।